ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କର୍ଲାକୋଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। କର୍ଲାକୋଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କମିଟିର ସଭାପତି ତୁଳସୀରାମ ସୁନାନୀଙ୍କ ସଭାପତିତ୍ୱରେ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ବୋଡେନ ଅତିରିକ୍ତ ତହସିଲଦାର ଜୟସନ୍ତ ଧାରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଶିକ୍ଷା, ସଂସ୍କାର ଓ ସଂସ୍କୃତି ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଅଞ୍ଚଳର ଜନସାଧାରଣଙ୍କର ପ୍ରବଳ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଶୁଭ୍ରାନ୍ତ ଗସ୍ତି। ମୋର ଗାଁ ହେଉଛି ରୋକାଲ, ବ୍ଲକ ବୋଡ଼େନ। ମୁଁ ବର୍ତ୍ତମାନ ଏଇ କର୍ଲାକୋଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଅଛି ଏବଂ ଆମର ଏଇ କର୍ଲାକୋଟ ସରସ୍ବତୀ ଶିଶୁ ମନ୍ଦିର ଏଇଟା ହେଉଛି ତୃତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଯେମିତିକି ସଂସ୍କୃତି, ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ନେଇକି ଆମେ ଏଇ ଶିଶୁ ଭାଇ ଭଉଣୀମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସହଯୋଗ କରିଛୁ। ଯୋଗ ମାଧ୍ୟମରେ ସଙ୍ଗୀତ, ବିଭିନ୍ନ ନୃତ୍ୟ ପରିବେଷଣ, ନାଟକ, ଯେମିତି ସ୍ୱଚ୍ଛ ଭାରତ ଉପରେ ନାଟକ, ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ରଖିଛୁ ଏବଂ ଏହି ଅଞ୍ଚଳର ସମସ୍ତ ଅଭିଭାବକ, ଅଭିଭାବିକା, ଭଦ୍ର ବ୍ୟକ୍ତି ସମସ୍ତେ ଆମକୁ ସାହାଯ୍ୟ ମଧ୍ୟ କରୁଛନ୍ତି।
ଧନ୍ୟବାଦ।
ଦେଖୁନ୍, ବଡ଼ା ଖୁସିର କଥା, ନୂଆପଡ଼ା ଜିଲ୍ଲା ଓଡ଼ିଶାର ଶେଷ ମୁଣ୍ଡରେ ଅଛି। ସୁନାବେଡ଼ା ଅଭୟାରଣ୍ୟର ପାଦଦେଶରେ କର୍ଲାକୋଟ ବସ୍ତି, ସୁନ୍ଦର ନଦୀର କୂଳରେ ଏ ବସ୍ତି ଅବସ୍ଥିତ ଅଛି। ଉପାନ୍ତ ଅଞ୍ଚଳ, ଗରିବ ଅଞ୍ଚଳ, ଫିର୍ ବି ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରା, ଦର୍ଶନକୁ ପଢ଼ାବାର ସାଙ୍ଗେ ସାଙ୍ଗରେ ଛୁଆ ପିଲାକୁ ସଂସ୍କାରିତ କରିକିରି ଆମର ବିଚାରଧାରାରେ କେନ୍ତା ଭଲ ମଣିଷ କରାଯିବ, ସେଥିପାଇଁ ସରସ୍ବତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଯେନ୍ ଭୂମିକା ନେଉଛି ବିଦ୍ୟା ଭାରତୀ ମାଧ୍ୟମରେ, ତାହା ନିଶ୍ଚିତ ରୂପରେ ପ୍ରଶଂସନୀୟ। ଏବଂ ଖାଲି ଶିକ୍ଷା ଦେଉଛେ ଏନ୍ତା ନୁହେଁ, ପ୍ରକୃତରେ ଆଜି ବିଦ୍ୟାଳୟର ଜଣେ ନବୋଦୟ ବିଦ୍ୟାଳୟର ପାଇଁ ବି ଯୋଗ୍ୟ ବିବେଚିତ ହେଇଛନ୍, ଜଣେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୋଗ୍ୟ ବିବେଚିତ ହେଇଛନ୍। ଏଇଟା ବି ଗର୍ବ ଏବଂ ଗୌରବର କଥା। ଆଗାମୀ ଦିନରେ ଏଇ ବିଦ୍ୟାଳୟ କେନ୍ତା ଆଉ ଉତ୍ତରୋତ୍ତର ଉନ୍ନତି କରିବା, ସେଥିରେ ଗୋଟେ ସାଂସଦ ରୂପରେ ମୋର ଯାହା ଭୂମିକା ଅଛି, ନିଶ୍ଚିତ ରୂପରେ ତାହା କୋଠରୀ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇକରି ମୁଇଁ ସେ ଭୂମିକା ନିର୍ବାହ କରିବି।
ମୋର୍ ନାଁ ତୁଳସୀରାମ ସୁନାନୀ। ମୁଁ ଏଇ କର୍ଲାକୋଟ ଗାଁର। ଏଇ ଅନୁଷ୍ଠାନ ଆମର ଯେନ୍ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଏଷ୍ଟାବ୍ଲିଶମେଣ୍ଟ କମିଟିରେ ମୁଇଁ ସମ୍ପାଦକ ଥିଲି ଆଉ ବର୍ତ୍ତମାନ ମୁଇଁ ସଭାପତି ଅଛେଁ। ଆଉ ଏଇ ବାର୍ଷିକ ଉତ୍ସବଟା ଆମର ଏଇଟା ତୃତୀୟ ବର୍ଷ। କର୍ଲାକୋଟ ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଆମେ ଶିଶୁ ମନ୍ଦିରଟେ କରିପାରିଛୁ ଲୋକମାନକେ ଗୁଣାତ୍ମକ ଶିକ୍ଷାଦାନ ଦେବା ଲାଗି, ପିଲାମାନେ ଭାରତୀୟ ପରମ୍ପରା ସଂସ୍କୃତି ଉପରେ ଆଧାରିତ ଶିକ୍ଷା ଉପଲବ୍ଧ କରିବା ଲାଗି। ଆଉ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁଁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଲାଗି। ଲୋକମାନେ ବି ସାହାଯ୍ୟ ସହଯୋଗ କରି ଆସୁଛନ୍, ଆଗକେ ବି କରବେ। ଆଉ ଆମେ ବି ପ୍ରାଣପଣେ ଅନୁଷ୍ଠାନଟାକେ କେନ୍ତା ଆଗକେ ବଢ଼ବା ତାର୍ ଲାଗି ଅନେକ ଚେଷ୍ଟା କରୁଛୁଁ ଆର୍ ଆଗକେ କର୍ମୁ ବି।
ଆଜ୍ଞା, ଆପଣ ଯେନ୍ କର୍ଲାକୋଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଚାଲିଛି, ସେଠି ଆପଣ କାଣା କାଣା ବ୍ୟବସ୍ଥା କରୁଛନ୍, ସେ ବାବଦରେ ଟିକେ କହୁନ୍।
ଆମର ତୃତୀୟ ବାର୍ଷିକ ଉତ୍ସବରେ ଆମେ ମାନ୍ୟବର ସଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାକେ ମୁଖ୍ୟ ଅତିଥି ରୂପରେ ଆମନ୍ତ୍ରଣ କରିଥିଲୁ। ସେ ନିମନ୍ତ୍ରଣ ରକ୍ଷା କରିକିରି ଆସି ବି ଥିଲେ। ତାପରେ ଆମର ଆଉ ଜଣେ ସମ୍ମାନିତ ଅତିଥି ଭାବରେ ଆମର ସ୍ଥାନୀୟ ପଲସାମାଲର ଆମର ଜୟସନ ଧରୁଆ ଆଜ୍ଞା, ବର୍ତ୍ତମାନ ଯିଏକି ଅତିରିକ୍ତ ତହସିଲଦାର ବୋଡେନ ଅଛନ୍, ତାଙ୍କେ ସମ୍ମାନିତ ଅତିଥି ରୂପରେ ନିମନ୍ତ୍ରଣ କରିଥିଲୁ। ସିଏ ବି ମଞ୍ଚକେ ପଦାର୍ପଣ କରିଥିଲେ, ପିଲାମାନକେ ଉତ୍ସାହିତ କରିଥିଲେ। ଆମର ଗୟାଧର ମହାନ୍ତି, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଅଧ୍ୟାପକ ତଥା ପରିଚାଳନା ଶିକ୍ଷା ବିକାଶ ସମିତିର ନୂଆପଡ଼ାର ବିଭାଗ ପ୍ରମୁଖ, ସିଏ ବି ଆସିଥିଲେ ମୁଖ୍ୟ ବକ୍ତା ରୂପରେ ଆଉ ପିଲାମାନକେ ଉତ୍ସାହିତ କରିଛନ୍, ଆମକେ ବି ଅନେକ ଦିଗ୍ଦର୍ଶନ ଦେଇଛନ୍। ଅଭିଭାବକମାନେ ଆସିଥିଲେ। ଅନ୍ୟାନ୍ୟ ଶିଶୁ ମନ୍ଦିରରୁ ଗୁରୁଜୀ, ପ୍ରଧାନ ଗୁରୁଜୀ, ପରିଚାଳନା ସମିତିର କର୍ମକର୍ତ୍ତାମାନେ ବି ସବୁ ଆମର ଏନେ ଆସିଛନ୍ ଆଉ ସମସ୍ତେ ଉତ୍ସାହର ସହିତ ଆମକେ ଉତ୍ସାହିତ ବି କରିଛନ୍, ମାର୍ଗଦର୍ଶନ ବି ଦେଇଛନ୍।
ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।